ବର୍ଷରେ ଥରେ ଦୁଇଥର ଆମେ ଯାଉ, ଯେମିତି ହେଲେ ବି ପୁରୀ ଯାଉ। ଆଉ ସେଇଠି ମୋ ବାବା ମାନେ ବହୁତ ବହୁତ ମାନେ ସିଏ ଭକ୍ତି କରନ୍ତି ଜଗନ୍ନାଥଙ୍କୁ, ଆଉ ମୁଁ ତାଙ୍କୁ ଦେଖି ଆସିଛି ଛୁଆବେଳଠୁ, ତାଙ୍କ ଆଖିରେ ଲୁହ ପଳେଇ ଆସେ। ଆଉ ସ୍ପେଶାଲି ଏଇ ରଥଯାତ୍ରା ଟାଇମ୍ରେ ସେ ବହୁତ ଅଧିକା ହିଁ ଡିଭୋସନାଲ୍ ହେଇଯାଆନ୍ତି ଆଣ୍ଡ ସେ ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଠାକୁରଙ୍କ ପାଇଁ ଯେଉଁ ପ୍ରେମ ସେଟା ଦେଖାଯାଏ, ଆଉ ସେ ଏତେ ମାନେ ହଜିଯାଆନ୍ତି ଯେ ତାଙ୍କ ଆଖିରେ ସବୁବେଳେ ଲୁହ ପଳେଇ ଆସେ।
ଯେବେ ବି ମୁଁ ମନ୍ଦିରକୁ ଯାଇଛି, କୌଣସି ବି କାମରେ ହଉ, ମନ୍ଦିର ଯାଇକି ମନ୍ଦିରରେ ଦର୍ଶନ କରିଛି। ଆଉ ବିଶେଷ କରିକି ଯେତେବେଳେ ମୁଁ ଦର୍ଶକ ମାନେ ଗୋଟେ ଦର୍ଶକ ହିସାବରେ ଯେତେବେଳେ ଦେଖେ ଜଗନ୍ନାଥଙ୍କୁ, ଗୋଟେ ତାଙ୍କୁ ଦେଖିକି ତାଙ୍କର ଚକାଡୋଳାକୁ ଦେଖିକି ଯେତେବେଳେ ମୁଁ କୌଣସି ବି ଗୋଟେ କଥା କହେ, ମୁଁ ଜାଣିପାରେନି କ'ଣ ପାଇଁ, କିନ୍ତୁ ମୋ ଆଖି ପାଣି ପାଣି ହେଇଯାଏ, ମୋ ରୁମ ଟାଙ୍କିରି ଉଠେ, ଆଉ ଗୋଟେ ଏମିତି ଗୋଟେ ଭାବ କ୍ରିଏଟ୍ ହୁଏ ଯେଉଁଟାକି ଯେମିତି ଲାଗେ ଯେମିତି ମୋର ବହୁତ ନିଜର ସେ, ଆଉ ମୁଁ ବହୁତ ଦିନ ପରେ ମୋର ଅତି ନିଜର ଜଣେ ଲୋକଙ୍କୁ ଦେଖିବା ପାଇଁ ଆସିଛି। ତ ସେଇ ଭାବଟା ମୁଁ ପ୍ରତ୍ୟେକ ଥର ଫିଲ୍ କରିଛି, ଆଉ ମୋତେ ଲାଗୁଛି ବୋଧେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେବେ ବି ମୁଁ ଯିବି ଜଗନ୍ନାଥ ମନ୍ଦିର, ଏଇଟା ହିଁ ଫିଲ୍ କରୁଥିବି।
ଜଗନ୍ନାଥ ତ ଆମର ସବୁକିଛି। ଜଗନ୍ନାଥ ଆମକୁ ପରିଚୟ ଦେଇଛନ୍ତି। ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଭାରତ ବାହାରେ ହଉ, ଯଦି ଓଡ଼ିଆମାନଙ୍କର ପରିଚିତ ତାହେଲେ ଜଗନ୍ନାଥଙ୍କୁ ନେଇକରି। ମୁଁ କୌଣସି ଚଳଚ୍ଚିତ୍ର ନିର୍ମାଣ କରିବା ପୂର୍ବରୁ ବା ଧାରାବାହିକ ନିର୍ମାଣ କରିବା ପୂର୍ବରୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼େ ଏବଂ ଅନେକ ସମୟରେ ମୁଁ ଦେଖିଛି, ଅନୁଭବ କରିଛି, ଯେତେବେଳେ ସଙ୍କଟରେ ପଡ଼ିଛି ପ୍ରଭୁ ଜଗନ୍ନାଥଙ୍କୁ ଡାକିଛି, ସେ ସଙ୍କଟରୁ ସେ ମୋଚନ କରିଛନ୍ତି, ସଙ୍କଟ ଦୂର କରିଛନ୍ତି, ମୋ ରାସ୍ତା ତିଆରି କରିଦେଇଛନ୍ତି, ପଥ ପରିଷ୍କାର କରିଦେଇଛନ୍ତି। ମୋ ଜୀବନ ବହୁତ ଆଗକୁ ଯାଇଛି। ଯେଉଁଠି ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କ କଥା ପ୍ରତ୍ୟେକ ଦିନ, ପ୍ରତ୍ୟେକ କଥା, ପ୍ରତ୍ୟେକ ଘଟଣା, ଅନେକ ଘଟଣା ଜଗନ୍ନାଥଙ୍କୁ ନେଇ ଘଟିଛି। ଯେତେବେଳେ ମାନସିକ ସ୍ତରରେ ମୁଁ ବିଷାଦଗ୍ରସ୍ତ ହେଇଯାଏ, ମନ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ଆସେ, ସେତେବେଳେ ମୁଁ ଜଗନ୍ନାଥ ପାଖକୁ ଚାଲିଯାଏ ଏବଂ ସେଇଠି ମୁଣ୍ଡିଆ ମାରିଲେ, ତାଙ୍କ ମୁହଁକୁ ଚାହିଁଲେ, ତାଙ୍କ ଆଖିକୁ ଚାହିଁଲେ, ତାଙ୍କୁ ଥରେ ପ୍ରଣାମ କଲେ ମୁଁ ତା'ର ଗତି ପାଇଯାଏ, ମୁକ୍ତି ହେଇଯାଏ।